କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରଠାରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପତ୍ନୀ ଡାକ୍ତର ପ୍ରିୟଙ୍କା ମାରାଣ୍ଡି। ଇନ୍ଦୁପୁରଠାରେ ପ୍ରସିଦ୍ଧ ବାରୁଣୀ ସ୍ନାନ ଅବସରରେ ଆୟୋଜିତ ବିଶ୍ୱଶାନ୍ତି କଲ୍ୟାଣ କୈବଲ୍ୟ ମହାଯଜ୍ଞରେ ଯୋଗଦେଇ ମା ଚଣ୍ଡୀଦେବୀଙ୍କର ଦର୍ଶନ କରିବା ସହିତ ପବିତ୍ର ବାରୁଣୀ ଘାଟ ମଧ୍ୟ ପରିଦର୍ଶନ କରିଥିଲେ। ଏଠାରେ ଏକ ନବନିର୍ମିତ ତୋରଣକୁ ପ୍ରିୟଙ୍କା ମାରାଣ୍ଡି ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏବଂ ଏସ୍ପି ସିଦ୍ଧାର୍ଥ କଟାରିଆ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ପବିତ୍ର ବାରୁଣୀ ମେଳା ମହୋତ୍ସବ ଆଉ ଯେଉଁଟା ଅଛି ଆପଣଙ୍କର ବାରୁଣୀ ସ୍ନାନ, ସେ ବାବଦରେ ଆମର ପ୍ରସ୍ତୁତି ପର୍ବ ସରିଥିଲା। କିନ୍ତୁ 2003 2 ମସିହାରୁ ଆମର କେଶବ ବାବାଙ୍କର ଦ୍ୱାରା ବାରୁଣୀ ତୀର୍ଥର ମହାତ୍ମ୍ୟ ବୁଝି ସେତେବେଳେ ସେ ଗୋଟେ ଯଜ୍ଞ ଆରମ୍ଭ କରିଥିଲେ। ସେ ଆଜି ହେଉଛି 22ତମ ଯଜ୍ଞ ପାଳନ କରାଯାଉଛି। ସେ ଅବସରରେ ଆମେ ଚାହିଁଥିଲୁ ମୁଖ୍ୟମନ୍ତ୍ରୀ ଆମର ଆଶ୍ରିତ, ବାବାଙ୍କର ଆଶ୍ରିତ, ତେଣୁ ଆମେ ଚାହିଁଥିଲୁ ମୁଖ୍ୟମନ୍ତ୍ରୀ ଆସିବା ପାଇଁ। ଆମେ ମଧ୍ୟ ଯାଇ ମଝିରେ ମ୍ୟାଡ଼ାମକୁ ଭେଟିଥିଲୁ, ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ପାଇନଥିଲୁ। ଆମର ଯିଏ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସହଧର୍ମିଣୀ, ଆମର ପ୍ରିୟ ଅପା, ସେ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଡକ୍ଟର ପ୍ରିୟଙ୍କା ମାରାଣ୍ଡି। ତେଣୁ ସେ ଯାହା ହଉ ଆମ ପାଖରେ ଆସି ଆଜି ପହଞ୍ଚିଛନ୍ତି। ଆମ ଅଞ୍ଚଳରେ ତାଙ୍କର ଉପସ୍ଥିତି ଆମକୁ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବା ପାଇଁ ସୁଯୋଗ ଦେଇଛି ଆଉ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ଲାଗି ଗୋଟେ ପ୍ରେରଣାର ଉତ୍ସ।
ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ଆସିଥିଲେ। ଆସିବାର ଆଭିମୁଖ୍ୟ ହେଉଛି ଆମର ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦ ତରଫରୁ କ୍ଷିତିଜ୍ୟୋତି ଶାନ୍ତି ମହାଯଜ୍ଞ ହେଉଛି। ସେ ମହାଯଜ୍ଞକୁ ସେ ଉପସ୍ଥିତ ଆମର ଆବଶ୍ୟକ ଥିଲା, ସେ ଉପସ୍ଥିତ ହେଇଛନ୍ତି। ଏବଂ ତାଙ୍କ ସେ ଆଜିକାର ନୁହଁ, ସେ 20-25 ବର୍ଷ ପୂର୍ବରୁ ବିଶ୍ୱ ଭ୍ରାତୃତ୍ୱ ଦିବାତ୍ମା ପରିଷଦର ତାଙ୍କର ଯିଏ ବର୍ତ୍ତମାନ CM ଅଛନ୍ତି, ସେ ମଧ୍ୟ ଆମର ଡିଭୋଟି ଏବଂ ସେ ମଧ୍ୟ ଡିଭୋଟି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।